ନ୍ୟୁଜ୍ 15 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମମତା। ଯୁକ୍ତ 2 ପରୀକ୍ଷାରେ ଆସିପାରେ ନୂଆ ସଂସ୍କାର। ପ୍ରଥମ ବର୍ଷ ପରୀକ୍ଷାରେ ପାସ୍ ହେଲେ ଦ୍ୱିତୀୟ ବର୍ଷ ଯିବେ ଛାତ୍ରଛାତ୍ରୀ, ଆଉ ଫେଲ୍ ହେଲେ ପୁଣି ଦେବାକୁ ହେବ ପରୀକ୍ଷା। ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇପାରେ। ଏହି ଯୁକ୍ତ 2 ପରୀକ୍ଷାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କଲେ ଛାତ୍ରଛାତ୍ରୀ। ଆଜି କଟକ ଜେକେବିକେ କଲେଜରେ ବିକ୍ଷୋଭ ପ୍ରଦର୍ଶନ କଲେ ଛାତ୍ରଛାତ୍ରୀ।